ଦର୍ଶକ ବନ୍ଧୁ, ଆଜିର ବ୍ୟସ୍ତବହୁଳ ଜୀବନରେ ଚା ଯେମିତି ଅତି ଜରୁରୀ ହୋଇଗଲାଣି। ଆଉ ସକାଳୁ ସକାଳୁ ଗୋଟେ କପ୍ ଚା ହୋଇଗଲେ ଦିନଟା ଯାକ ଫ୍ରେଶ୍। ଆଉ ଚା ସହିତ ଟିକେ ଖଟି ଯଦି ନ ହେବ ତାହେଲେ କ'ଣ ଫାଇଦା? ବିଜେପୁର ଉପନିର୍ବାଚନକୁ ନେଇ ବରପାଲିରେ ମାହୋଲ ଏବେ ସରଗରମ ଥିବାବେଳେ ସେଠି କେମିତି ଚାଲିଛି ପଲିଟିକାଲ ଖଟି, ସେ ନେଇ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ପ୍ରବୀଣ ଏବଂ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ତେବେ ପ୍ରବୀଣ, ସ୍ୱାଗତ କରୁଛି, ମହେନ୍ଦ୍ରଙ୍କୁ ମଧ୍ୟ ସ୍ୱାଗତ। କିଭଳି ଦେଖୁଛନ୍ତି ବର୍ତ୍ତମାନ ସକାଳୁ ସକାଳୁ ଚା ଖଟିରେ ପଲିଟିକାଲ ଭିଡ଼, କାରଣ ସମୟ ସରିଗଲାଣି, ଆଜି ପ୍ରଚାର ଶେଷ ଦିନ ମଧ୍ୟ।
ରାଧାଶ୍ୟାମ, ଆଜି ତ ମହେନ୍ଦ୍ର ନାହାନ୍ତି, ମୁଁ ଏକା ଅଛି। କିନ୍ତୁ ତାରି ଭିତରେ ଏଠି ଦର୍ଶକଙ୍କୁ ଟିକେ କହି ରଖିବା ଯେ ସକାଳୁ ସକାଳୁ ଆମ ଦର୍ଶକମାନଙ୍କର ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ଆମର ଏହି ସୁନ୍ଦର ସେଗମେଣ୍ଟ ଚା ଖଟି। ଦିନ ସାରା ତ ସମସ୍ତେ ଚା ପିଅନ୍ତି, କିନ୍ତୁ ସକାଳୁ ସକାଳୁ ଚାର ଯେଉଁ ମଜା ତାହା କହିହେବ ନାହିଁ। କିନ୍ତୁ ଏହାରି ଭିତରେ ଚା ଟିକେ ବେଳେ ଲୋକ ଯେଉଁ ବ୍ୟସ୍ତବହୁଳ ଜୀବନରେ ଚର୍ଚ୍ଚା କରନ୍ତି ବା ଖଟି କରନ୍ତି, ତାକୁ ନେଇକରି ଆମର ଏଇ ସେଗମେଣ୍ଟ, କ'ଣ କଥାବାର୍ତ୍ତା ହୁଅନ୍ତି ଏବଂ ଏହି ଚା ଭିତରେ କେତେ ସବୁ ଭାବ ବିନିମୟ ହୁଅନ୍ତି, ତାକୁ ନେଇକରି ଆମର ଏଇ ସେଗମେଣ୍ଟ। ଆପଣ ଦେଖୁଥିବେ ଅନେକ ଯୁବପିଢ଼ି ଅଛନ୍ତି ଏଠି ଚା ପିଇବାରେ ବ୍ୟସ୍ତ ଏବଂ ଆଉ କିଛି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚା ପିଇବାରେ ବ୍ୟସ୍ତ। ତାଙ୍କ ସହିତ ଟିକେ କଥା ହେବା। ଅନେକ ସମୟ ଧରି ଏମାନେ କିଛି ଗପୁଛନ୍ତି ତାଙ୍କ ସହିତ। ଆଉ ମଉସା, କେମିତି ଅଛନ୍ତି? ଭଲ। ଆଉ କ'ଣ ଗୋଟେ କଥାବାର୍ତ୍ତା ଚାଲିଥିଲା ବୋଧେ, କ'ଣ କଥାବାର୍ତ୍ତା ଚାଲିଛି?
ଇଲେକ୍ସନ ମ୍ୟାଟର ନେଇକରି ଚାଲିଛି।
ଇଲେକ୍ସନ ମ୍ୟାଟର। ଏଥର ହାୱା କ'ଣ?
ହଁ, ବଢ଼ିଆ ଅଛି।
ଭଲ।
ହଁ।
ଆଜି ପ୍ରଚାର ସରିଯିବ, କ'ଣ କେମିତି କହିବେ, ପ୍ରଚାର କେମିତି ଚାଲିଥିଲା?
ପ୍ରଚାର ବହୁତ ଭଲ। ଆମେ ତ ଭାବୁଛୁ ଏ ବିଜେପୁର ଅଞ୍ଚଳରେ ଯେଉଁ ଭୋଟ ଏବେ ତିନିଥର ହେଇଗଲାଣି, ଆଉ ଏମିତି ଯଦି ଆଉ ଥରେ ଥରେ ଭୋଟ ହେଇଥାନ୍ତା ବହୁତ ଭଲ ହୁଅନ୍ତା। ଏତେ ହେଲିକପ୍ଟର, ଏତେ ମାନେ ନେତାମାନେ ଏତେ ଧଳା ଧଳା ସାର୍ଟ, ଧଳା ହାତୀ ଗୁଡ଼ାକ ଆସୁଛନ୍ତି, ଏଇଟା ଆମକୁ ଭଲ ଲାଗୁନି କି? ଗୋଟେ ମଜା ଲାଗୁଛି ନା ଦେଖିବାକୁ? ଆଚ୍ଛା, ଭୋଟ କିଏ ପାଇବ, କିଏ କ'ଣ କରିବ, ଆମର କ'ଣ ଅଛି ସେଥିରେ? ଆମେ କ'ଣ ପାଇବା? ଆମେ ତ ଭୋଟଟେ ଦେବା ନାଇଁ। କିନ୍ତୁ
ଏତେ ନିର୍ବାଚନ ପରେ ବି ଆଜ୍ଞା ବିଜେପୁରର ବିକାଶ ହେଇଛି?
ବିକାଶ ହେଇଛି, କିଛି କିଛି ହେବାକୁ ଯାଉଛି। ଆଜି ତିନିଟା ଇଲେକ୍ସନ ଯେତେବେଳେ ପାଖ ହେଇ ଆସିଗଲା, ତାପରେ ସେ ଅନୁସାରେ କିଛି ନା କିଛି ଇମ୍ପ୍ରୁଭ୍ ହୋଇଛି, ଆଉ ଆଶା ଅଛି ଆଉ ଆଗକୁ ହେବ ବୋଲିକିରି।
ଆଚ୍ଛା, ବିଜେପୁରର ଲୋକ କାହାକୁ ଦେଖିକିରି ଭୋଟ ଦେବେ? ପଇସାକୁ ଦେଖିକି ଭୋଟ ଦେବେ କି ଲୋକଙ୍କୁ ଦେଖିକିରି ଭୋଟ ଦେବେ କି ଦଳକୁ ଦେଖିକି ଭୋଟ ଦେବେ?
ନାଇଁ, ଆଜିକାଲି ତ ସେମିତି ନାହିଁ। ଲୋକ ଆଜି ଆକ୍ଚୁଆଲ କ୍ୟାଣ୍ଡିଡେଟ୍ ବି ବାଛୁଛନ୍ତି। ଯାହା ହଉ, ସେସବୁ ଯିଏ ଭୋଟଟା ଯିଏ ବି ଜିତୁ, କିନ୍ତୁ ଅଭିନେତା ନେତା ଆମେ ଦେଖିବାକୁ ବହୁତ ମିଳୁଛି ଆମକୁ, ସେଇଟା ଗୋଟେ ଖୁସିର ବିଷୟ ସେ। ହଁ।
ଅଭିନେତା ଆଉ ନେତା ସମସ୍ତେ ଜୁଟୁଛନ୍ତି ଆଉ ବିଜେପୁରବାସୀଙ୍କ ଭିତରେ ଗୋଟେ ଖୁସି ରହୁଛି। ଯାହା ହଉ, ତିନି ଥର ଦେଖିଲେଣି ଏମାନେ ଉପନିର୍ବାଚନକୁ, କିନ୍ତୁ ଅନେକ ନିର୍ବାଚନ ପରେ ବି ଏ ଅଞ୍ଚଳର ବିକାଶ ହେଇଛି କି ନାହିଁ, ଚା ଖଟିରେ ଏକଥା ବି ସେମାନେ ଆଲୋଚନା ଚଲାଇଛନ୍ତି। ଆଉ ମଉସା, କ'ଣ କହିବ, ଭୋଟ କେମିତି ଆଉ ତ ରହିଲା ଗୋଟେ ଦିନ ରହିଲା, ଆଜି ପ୍ରଚାର ସରିଯିବ, କେମିତି କ'ଣ ହାବା, କାହାର ନାଁ ଶୁଣୁଛନ୍ତି, କିଏ ଜିତିବ?
ହେବା ଆମର ସୁବର୍ଣ୍ଣ ହେଇଯିବା, ସୁବର୍ଣ୍ଣ ହେଇଯିବା।
ରୀତା ସାହୁ?
ହଁ, ରୀତା ସାହୁ ହେଇଯିବା। ହଁ, ସୁବର୍ଣ୍ଣ ନା ଆସି ଆସି ଆଲି, ହଁ, ହେଇଯିବା।
ଇଏ ଥିଲା। ଆଚ୍ଛା, ଆଶା ଅଛି ଯେ ରୀତା ସାହୁଙ୍କୁ ସେ କହୁଛନ୍ତି ରୀତା ସାହୁ ଜିତିବେ ବୋଲି। କିଛି ଯୁବପିଢ଼ି ଅଛନ୍ତି, ମୁଁ ଯେତେବେଳେ ଏଠିକୁ ପହଞ୍ଚିଲି ସେମାନେ ବି ଜୋରସୋରରେ ଆଲୋଚନା ଚଲାଇଥିଲେ। ଆଉ କ'ଣ ଯୁବପିଢ଼ି କ'ଣ ସବୁ ଆଲୋଚନା ଚଲାଇଛନ୍ତି?
ଇଲେକ୍ସନ ବାବଦରେ ଆଲୋଚନା ଚଲେଇଛୁ।
ସବୁ ଇଲେକ୍ସନ ବାବଦରେ?
ଆଉ ଏବେ ତ ମାହୋଲ ସେଇଟା ଅଛି, ଆଉ କ'ଣ।
କାହାର ହାବା ଅଧିକ ଅଛି?
ରୀତା ସାହୁ।
ରୀତା ସାହୁ କାହିଁକି?
ସେ ସବୁବେଳେ ତାର ଭଲ ଦିନ ଭଲ କାମ କରିକି ତାଙ୍କର ସ୍ୱାମୀ ବି ଆସିକି କାମ କରିଛନ୍ତି, ସେତିକି ତାଙ୍କ ମନ କାମନା ବି ପୂର୍ଣ୍ଣ ରୀତା ସାହୁ ସବୁ ଭଲ ପାଉଛନ୍ତି।
ଆଚ୍ଛା, ଲୋକଙ୍କର ସମସ୍ୟା ଯାଇଛି କି?
ନାଇଁ, ଯାଇନି।
ଅନେକ ନିର୍ବାଚନ ହେଉଛି, କିନ୍ତୁ ଲୋକଙ୍କର ସମସ୍ୟା ଏଠି କ'ଣ?
ଏଠି ତ ସବୁ ଜୋରଦାର ରାଜନୀତି ଚାଲିଛି, ଆଉ କ'ଣ, ସବୁ ପ୍ରଚାର ଯେମିତି ପ୍ରଚାର ହେବ ସେମିତି ସେ।
କେମିତି ଜଣେ ଏଥରକ ଚାହୁଁଛନ୍ତି, ପ୍ରାର୍ଥୀ ଚାହୁଁଛନ୍ତି ବିଜେପୁରବାସୀ?
ଡେଭଲପମେଣ୍ଟାଲ, ଯେଉଁ କି ଡେଭଲପମେଣ୍ଟ କରିପାରିବ ବିଜେପୁରର।
ଆଚ୍ଛା, ବିକାଶକୁ ଚାହୁଁଛନ୍ତି। ବିକାଶକୁ ଦେଖିଲେ କେମିତି ଆପଣ ଚୟନ କରିବେ ଜଣେ ପ୍ରାର୍ଥୀଙ୍କୁ? ଏଥରକ ତିନି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ବିଜେଡି, ବିଜେପି, କଂଗ୍ରେସର। ପ୍ରଚାର ତ ଆଜି ସରିଯିବ, କେମିତି ପ୍ରାର୍ଥୀ ଚାହୁଁଛନ୍ତି ବିଜେପୁରବାସୀ?
ଯିଏ ବିକାଶ କରିବ ତାକୁ ଚାହୁଁଛନ୍ତି।
ବିକାଶକୁ ଚାହୁଁଛନ୍ତି?
ହଁ।
ସମସ୍ତେ କହୁଛନ୍ତି ବିକାଶ କରିବୁ, ସମସ୍ତେ କ'ଣ ବିକାଶକୁ ଧରିକି ବୁଲୁଛନ୍ତି?
ନାଇଁ, ବିକାଶକୁ ଧରିକି ନାଇଁ ବୁଲବାର ଯେ, ବାକି ରୀତା ସାହୁ ଜିତିବେ।
ରୀତା ସାହୁଙ୍କର ବହୁତ ସମର୍ଥକ ବୋଧେ ଏଠି ଅଛନ୍ତି। ଆପଣ ବିଜେଡି ସମର୍ଥକ?
ମୁଁ ବିଜେଡି ସମର୍ଥକ। ଆଉ ଏଇଠି ବିଜେଡି ଅଲରେଡ଼ି ଜିତି ସାରିଲାଣି, ଖାଲି ଫର୍ମାଲିଟିଟା ବାକି ଅଛି। ମେ ବି 40,000ରୁ 50,000 ଭୋଟରେ ବିଜେଡି ମଷ୍ଟ ୱିନ୍ କରିବ।
ତାପରେ ଇଏ ତ ଆକଳନ ବି କରିସାରିଲେଣି 40,000 ଲିଡ୍ରେ ଜିତିବେ ବୋଲି। ଚା ଦୋକାନୀ ଅଛନ୍ତି, ସକାଳୁ ସକାଳୁ ବହୁତ ବ୍ୟସ୍ତ, ଏଠି ବହୁତ ଭିଡ଼ ହୁଏ ଏବଂ ତାଙ୍କୁ ଏବେ ମାନେ ଫୁର୍ସତ ହିଁ ନାହିଁ ଆମ ସହିତ ଟିକେ କଥା ହେବା ପାଇଁ। ଚା ଦେଇକି ଖାଲି ଚା ଦେଖୁଛୁ ଦଉଛନ୍ତି ଖାଲି। ଆଉ କ'ଣ ଭାଇ, କେତେ କ'ଣ ଚା ବିକିଲେଣି ଆଜି?
ଚା ଗଲାଣି 100-150 ସିଙ୍ଗଲ ଚା।
100-150। କେତେ ଲୋକ ଏଠି ଭିଡ଼ ଜମାନ୍ତି?
ଦିନକୁ ହେଇଯାଏ 500 1000 ଲୋକ ଆଉ।
ବାପରେ, ବହୁତ ବଡ଼ ଚା ଦୋକାନୀ ତାହେଲେ। ଆଉ କ'ଣ ଏଥର ନିର୍ବାଚନ ପାଇଁ ଚାଲିଛି, ନିର୍ବାଚନ ପାଇଁ ସବୁବେଳେ ଚର୍ଚ୍ଚା ବର୍ଚ୍ଚା ଚଲେଇଛନ୍ତି ଲୋକ ଗୁଡ଼ା, ଆଉ ଅଲଗା ଅଲଗା ଦଳର ଲୋକ ଆସିକି ଆପଣଙ୍କ ଦୋକାନ ଆଗରେ ଖଟି କରୁଛନ୍ତି, କ'ଣ ସବୁ ଚର୍ଚ୍ଚା ଚାଲିଛି?
ସବୁ ଚର୍ଚ୍ଚା ଠିକ୍ ଅଛି ଆଜ୍ଞା।
ଜଣେ ଦୋକାନୀ ହିସାବରେ ଆପଣଙ୍କ ସମସ୍ୟା କ'ଣ? ଯଦି ବିଜେପୁର ଉପନିର୍ବାଚନ ହେଉଛି, ଆପଣଙ୍କର କ'ଣ ଦାବି ରହିବ, ସମସ୍ୟା ଆପଣଙ୍କର କ'ଣ ଜଣେ ଦୋକାନୀ ହିସାବରେ?
ଦାବି କ'ଣ ରହିବ?
କ'ଣ ଚାହୁଁଛ, କ'ଣ ସମସ୍ୟା ତୁମର?
ସବୁ ଠିକ୍ ଅଛି ଆଉ।
All is well, ସବୁ ଠିକ୍ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ଚାର ଖଟି ଭିତରେ ଆପଣ ଦେଖୁଛନ୍ତି କେମିତି ଏମାନେ ଗୋଟେ ଫୁର୍ସତ, ଗୋଟେ ଟାଇମ୍ ମିଳୁଛି ଯେତେବେଳେ ନିଜ ବ୍ୟସ୍ତବହୁଳ ଜୀବନର କଥାବାର୍ତ୍ତା ହେବେ, ତା ସହିତ ଦିପଦ ମିଠା ମିଠା କଥା ହେବେ ଉପନିର୍ବାଚନକୁ ନେଇ, କାରଣ ମାହୋଲ ଏମିତି ରାଧେଶ୍ୟାମ ଆପଣ ଜାଣିଛନ୍ତି।
ଯେହେତୁ ଉପନିର୍ବାଚନ ସମୟ, ଯେହେତୁ ପ୍ରବୀଣ, ଯେହେତୁ 2 ବର୍ଷ ଭିତରେ ଯେମିତିକି ଜଣେ ମଧ୍ୟ କହୁଥିଲେ ତିନି ତିନିଟି ନିର୍ବାଚନ ଦେଖୁଛନ୍ତି ବର୍ତ୍ତମାନ, ଏବଂ ଏ ଭିତରେ ମଧ୍ୟ ଗୋଟିଏ କଥା, ପଲିଟିକାଲ ଖଟି ହେଉ, ସକାଳ ହେଉ ସନ୍ଧ୍ୟା ହେଉ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଜିତିବ କିଏ, ଭୋଟରଙ୍କୁ ଆକୃଷ୍ଟ କରୁଛି କିଏ, କିଏ କେମିତି ଦମ ଲଗାଉଛି, କିଭଳି ନେତାମାନେ ସୁଅ ଛୁଟୁଛି ବିଜେପୁରରେ, ଭିଡ଼ ଜମାଉଛନ୍ତି, କ୍ୟାମ୍ପେନ୍, ଏସବୁକୁ ନେଇ ନିଶ୍ଚିତ ଭାବରେ ପ୍ରତିକ୍ରିୟା ମିଳୁଥିବ ସବୁ ଜାଗାରେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ମୋ ସହଯୋଗୀ, ଏ ସମ୍ପର୍କରେ ସିଧାସଳଖ ଚା ଖଟିରୁ ଅଧିକ ସୂଚନା ଦେଉଥିଲେ।